ନମସ୍କାର ଦର୍ଶକ ବନ୍ଧୁ, ରିସିଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ ତରକାରୀ। ତ ଆମର ମାଛ କିଣା ହେଇକି ଆସିକି ଆମର ମାଛ ଭାଜିକି ମୁଁ ରେଡ଼ି କରିଛି। ଲୁଣ ଆଉ ତେଲ ଗୋଳେଇକି କିଛିଟା ହଳଦୀ ପକାଇକି ମୁଁ ମାଛକୁ ଭାଜିଛି। ଆଉ ଆଳୁକୁ ବି ଟିକେ ହଳଦୀ ଦେଇକି ଆଳୁର କଲର୍ ପାଇଁ ମୁଁ ଆଳୁକୁ ବି ସୁନ୍ଦର ଭାବରେ କାଟିକି ତାକୁ ଭାଜିକି ରଖିଛି, ଦେଖିପାରୁଥିବେ। ଆଉ କିଛି ମାଛ ବି ପଡ଼ିଛି କରେଇରେ, ଦେଖୁଥିବେ। ତ ଦେଖୁଥିବେ, ମାଛ ଭଜା କରେଇରେ ପେପର୍ କ'ଣ ପାଇଁ ପଡ଼ିଛି? ଏଇଥିପାଇଁ ପଡ଼ିଛି ଯେ ମାଛଟା ମାନେ ମାଛ ଯେଉଁ ଭଜା ହେଉଛି, ତା'ର ତେଲ ଛିଟକାଟା ଚାରିଆଡ଼େ ନ ପଡ଼ିବା ପାଇଁ ମୁଁ ପେପର୍ ଘୋଡ଼େଇକି ଭାଜୁଛି। ତ ଆପଣମାନେ ବି ଏମିତି ଭାଜିପାରିବେ। ତ ଏବେ ଦେଖନ୍ତୁ, ମୁଁ ମସଲା ମାଛର ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଛି। କିଛି ପିଆଜ, ମାନେ ମସଲା ପାଇଁ କିଛି କଟା ପିଆଜ, କିଛି କଟା ଅଦା ଆଉ କିଛି ରସୁଣ ବି ନେଇଛି, ଦେଖିପାରୁଥିବେ। ତାକୁ ସୁନ୍ଦର ଭାବରେ ମୁଁ ଚୋପା ଛଡ଼େଇକି ତା'ର ସବୁ କୋଲାକୁ ମୁଁ ସାଇଜ୍ କରିକି ସୁନ୍ଦର ଭାବରେ ରଖିଛି। ଆଉ କିଛି ଗୁଣ୍ଡ ଗୁଣ୍ଡ କରିକି ପିଆଜ କାଟିଛି, ଯେଉଁଥିପାଇଁ କି ମୁଁ ତେଲରେ ଜରେଇକି ମସଲା ସାହାଯ୍ୟରେ ମୁଁ ଆକୁ ଭାଜିକି ତରକାରୀଟା ରେଡ଼ି କରିବି। ଦେଖନ୍ତୁ, ଯେଉଁ ମାଛ ମୁଣ୍ଡ ଭାଜୁଥିଲି ସେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ରେଡ଼ି କରିଦେଇଛି। ଅଦା, ରସୁଣ ଆଉ ପିଆଜର ପେଷ୍ଟ ବି ବନେଇ ଦେଇଛି। ଏଠି ଯେଉଁ କଟା ପିଆଜ ରଖିଛି, ତାକୁ ତେଲରେ ଜଳେଇବି। ଆଉ ହେଉଛି ମୋର ଏଇଟା ଗୁଣ୍ଡ ମସଲା ରଖିଛି, ଯେଉଁଟାକି ତରକାରୀରେ ପକାଇବା ପାଇଁ। ମୁଁ କିଛି ଧନିଆ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଯେଉଁଟାକି କାଶ୍ମୀର ରେଡ଼୍ ଚିଲି। ଆଉ ଏଇଟା ହେଉଛି ଫିସ୍ ମସଲା ବି ନେଇଛି। ମାଛ ତରକାରୀ ପାଇଁ ଫିସ୍ ମସଲାଟା ନିହାତି ଜରୁରୀ, ତା'ର ଟେଷ୍ଟ ଆସିବା ପାଇଁ ମୁଁ ଫିସ୍ ମସଲା ବି ନେଇଛି। ତ ମୋର ମସଲା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ମାଛ ତରକାରୀ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ପକାଉଛି, ଯେଉଁଟାକି ଆମର ତରକାରୀ ପାଇଁ ମୁଁ ରେଡ଼ି କରୁଛି। ଆଉ ଆପଣମାନେ ମନେ ରଖିଥିବେ, କିଛି ନନଭେଜ୍ କରିବା ପାଇଁ ସୋରିଷ ତେଲ ଆପଣ ନିହାତି ନେବେ, କାହିଁକିନା ସୋରିଷ ତେଲରେ ଆଇଁଷ ତରକାରୀ ବହୁତ ଟେଷ୍ଟ ହେଇଥାଏ। ଦେଖିପାରୁଥିବେ, ମୁଁ ସୋରିଷ ତେଲ ନେଇଛି, ତା ସହିତ କିଛି ଚିନି ବି ନେଇଛି। ଆପଣମାନଙ୍କୁ ସବୁ ଭିଡ଼ିଓଜରେ ବି ମୁଁ କହୁଛି, ଯାହା ବି କରିବେ ଚିନି ନିହାତି 1 ସ୍ପୁନ୍ କି ହାଫ୍ ଟି ସ୍ପୁନ୍ ପକାଇବେ ତରକାରୀର କଲର୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ପିଆଜ ପକାଇ ନେଇଛି। ଯେଉଁ ଗୁଣ୍ଡ ଗୁଣ୍ଡ କରି ପିଆଜ କାଟିକି ରଖିଥିଲି, କଟା ପିଆଜ। ତ ମୁଁ ପିଆଜ ପକାଇକି ଭଲ ଭାବରେ ପିଆଜକୁ ଭାଜି ନେବି, ପିଆଜ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ପ୍ୟାନ୍ରେ ମୋର କେତେ ସୁନ୍ଦର ଭାବରେ ମାନେ ପିଆଜ ପୁରା ଜରି ହେଇକି ରେଡ଼୍ ହେଇ ଆସିଲାଣି। ତାପରେ ମୁଁ ଯେଉଁ ମସଲା ରେଡ଼ି କରିଥିଲି, ସେ ମସଲାକୁ ବର୍ତ୍ତମାନ ମୁଁ ଏବେ ତା ଦେହରେ ପକାଇକି କଷି ନେବି ଭଲ ଭାବରେ। ମୁଁ ଯେଉଁ ମସଲା ଆଉ ପିଆଜକୁ ଜରେଇଥିଲି, ତାକୁ ଭଲ ଭାବରେ କିଛି ସମୟ ପାଇଁ କଷିବି। ତରକାରୀର ଟେଷ୍ଟ ପାଇଁ ମସଲାକୁ ବହୁତ ସମୟ ପାଇଁ କଷିବା ଦରକାର। ଦେଖନ୍ତୁ, ମୁଁ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ଗୁଣ୍ଡ ମସଲାକୁ ବି ବର୍ତ୍ତମାନ ମୁଁ ଆ ଦେହରେ ବି ପକାଇ ନେବି। ସବୁ ଗୁଣ୍ଡ ମସଲାକୁ ମୁଁ ଏକାଥରେ ପକାଇ ଦେଇଛି। ତ ମସଲା ସହିତ ଗୁଣ୍ଡ ମସଲା ବି କଷି ହେବା ଦରକାର। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ କଷି ହେଉଛି। ଆଉ ମସଲା କଷି ହେବା ସହିତ ଲୁଣକୁ ବି ଆପଣ ଏବେ ସ୍ୱାଦ ଅନୁସାରେ ପକାଇବେ। ତାପରେ ଏବେ ଭଲ ଭାବରେ ମସଲାକୁ କଷି ନେବେ କିଛି ସମୟ ପାଇଁ। ଦେଖନ୍ତୁ, ମୋର ଏବେ ମସଲା କଷା ହେବା ସହିତ ମୁଁ ଯେଉଁ ଆଳୁକୁ ଛାଣିକି ରଖିଥିଲି, ବର୍ତ୍ତମାନ ମୁଁ ଏବେ ଆଳୁକୁ ସେ ମସଲା ସହିତ ପକାଇକି ତାକୁ ଭଲ ଭାବରେ ଆଳୁ ଆଉ ମସଲାକୁ କଷି ନେବି। ଦେଖନ୍ତୁ, ବଢ଼ିଆ ଭାବରେ ମୋର ମସଲା କଷି ହେଇଯାଇଛି। ତା ସହିତ କିଛି ପାଣି ବି ଦେବେ, କାହିଁକିନା ମସଲା ତଳେ ସବୁ ଲାଗିଯିବ। ତ କିଛି ପାଣି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାଟା କଷଉଥିବେ। ଏବେ ମସଲା ଆଉ ଆଳୁ ପୁରା ରେଡ଼ି ହେଇଯିବା ପରେ ତା ସହିତ କିଛି ପାଣି ବି ଦେଇଦେବେ, କାହିଁକିନା ଆଳୁକୁ ବି ସିଝିବାର ଅଛି। ତ ମସଲାରେ ପାଣି ଆପଣ ଦେଇଦେବେ। ତରକାରୀ ଫୁଟିବା ପର୍ଯ୍ୟନ୍ତ ଆଳୁ ଆଉ ମସଲାକୁ ଭଲ ଭାବରେ ଛାଡ଼ିଦେବେ। ପାଣି ବଢ଼ିଆ ଭାବରେ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଣି ଦେବା ସହିତ ଆଳୁକୁ ସିଝିବା ପାଇଁ ଆଉ ମସଲାକୁ ପୁରା ମାନେ ଫୁଟିବା ପାଇଁ ତରକାରୀ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାପରେ ଯେଉଁ ମାଛକୁ ଭାଜିକି ରଖିଥିଲି, ମୁଁ ଏବେ ବର୍ତ୍ତମାନ ଗୋଟେ ଗୋଟେ ନେଇକି ଭଲ ଭାବରେ ତରକାରୀ ସାଇଜ୍ କରିକି ପକାଇଦେବି। ତ ମୋର ଏବେ ମାଛ ତରକାରୀ ରେଡ଼ି ହେଇଯିବା ଉପରେ ହେଲାଣି। ମାଛ ପକାଇବା ପରେ 5 ମିନିଟ୍ ମୁଁ ଛାଡ଼ିଦେବି ମାଛକୁ ତରକାରୀ ସହିତ ମିଶିବା ପାଇଁ। ତ ମାଛକୁ ତରକାରୀରେ ଭଲ ଭାବରେ ପକାଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ତରକାରୀ ମୋର ପୁରା ଏବେ ରେଡ଼ି ହେଇ ଆସିଲାଣି। ଆଉ ଏବେ ମୋର ତରକାରୀ ରେଡ଼ି ହେବା ପରେ ଲାଷ୍ଟକୁ ଦେଖିପାରୁଥିବେ, ମୁଁ ହାତରେ ଧରିଛି କିଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଧରିଛି। ଲାଷ୍ଟକୁ ପକାଇବେ। ଯେତେବେଳେ ଆପଣ ତରକାରୀ ଲାଷ୍ଟକୁ କାଢ଼ିବାର ଥିବ, ସେତେବେଳେ ଆପଣଙ୍କୁ ଏ ଗୁଣ୍ଡଟା ପକାଇକି ତରକାରୀ ଆପଣମାନେ କାଢ଼ିବେ। ମୋର ଏବେ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ମାଛ ତରକାରୀ ରେଡ଼ି ହେବା ପରେ ମୋର ଏବେ ବହୁତ କାମ ଅଛି, ମୁଁ ବି ଯାଉଛି। ମାଛ ତରକାରୀ ସରିଗଲା ବୋଲି ନୁହେଁ ଯେ ମୋର କାମ ବି ସରିଗଲା। ତ ମୁଁ ଯାଉଛି, ବର୍ତ୍ତମାନ ମୋର ରୁଟି ହେବ। ଆଉ ଆମର ମା ତ ବେଶୀ ନନଭେଜ୍ ଖାଇବା ପାଇଁ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ମାନେ ସବୁ ପରିବା ପଡ଼ିକି ଟିକେ ସନ୍ତୁଳା ବି ବନେଇବାର ଅଛି। ରୁଟି ଆଉ ସନ୍ତୁଳା ସହିତ।
ତ କ୍ଷୀର ବି ଗରମ ହେବ, କାହିଁକିନା ସେ ତ ଆପଣମାନଙ୍କୁ ଅଦର ଭିଡ଼ିଓସ୍ରେ ବି ମୁଁ କହିଛି ସେ କ୍ଷୀର କଦଳୀ ଖାଆନ୍ତି ବୋଲି। ତ ଏବେ କ୍ଷୀର ବି ଗରମ ହେବ, ରୁଟି ହେବ, ସନ୍ତୁଳା ହେବ, ଆହୁରି ବହୁତ କାମ ଅଛି। ଆଉ ପୁଅ କଥା ତ ଆପଣ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ରିଷି, ସେ ତ ବହୁତ ହଇରାଣ କରୁଛି। ତ ମୁଁ ଏବେ ବର୍ତ୍ତମାନ ରହୁଛି। ମୋର ଭାକୁର ମାଛର ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସେତେବେଳେ ପୁରା ରେଡ଼ି କରିଦେଇଥିଲି ମାଛ ତରକାରୀ। ଆଉ ବର୍ତ୍ତମାନ ମୁଁ ଏବେ ଡିନର୍ ପାଇଁ ସବୁ ରେଡ଼ି କରିଦେଇଛି। ଦେଖିପାରୁଥିବେ, ଭାତ ଆଉ ମାଛ ତରକାରୀ କେତେ ସୁନ୍ଦର ଭାବରେ ମୁଁ ବନେଇଛି, ପୁରା ରେଡ଼୍ ରେଡ଼୍। ଆଉ ଭାତ, ଡାଲି, ମାଛ ତରକାରୀ, ତା ସହିତ କିଛି ଆମ୍ବ ବି ନେଇଛି ଆଉ କାକୁଡ଼ି ସାଲାଡ଼ କରିଛି। ତ ରାତିରେ ଆମେ କେହି ଦହି ଖାଉନା, ତ ସେଥିପାଇଁ ମୁଁ ଲେମ୍ବୁ ପକାଇକି ସାଲାଡ଼ ବନେଇ ଦେଇଛି। ଆ ଦେହରେ କିଛି ଅଛି କଞ୍ଚା ଲଙ୍କା, ଆ ଦେହରେ ଲୁଣ, ଯାହାର ଦରକାର ବି ସେ ନେଇପାରିବେ। ଆଉ ବାବାଙ୍କ ଦେହ ବହୁତ ଖରାପ, ବାବାଙ୍କୁ ଜ୍ୱର ହେଇଯାଇଛି। ତ ବାବା ନନଭେଜ୍, ମାନେ ଯେଉଁଟାକି ମୁଁ ମାଛ ତରକାରୀ ବନେଇଛି, ବାବା ଖାଇବେନି। ତ ସେଥିପାଇଁ ବାବାଙ୍କ ପାଇଁ ସନ୍ତୁଳା ବନେଇ ଦେଇଛି। ଏଥିରେ ମା ଆଉ ବାବାଙ୍କ ପାଇଁ ରୁଟି ଆଉ ପରଟା ବି ବନେଇ ଦେଇଛି। ମା ମାଛ ତରକାରୀ, ସନ୍ତୁଳାରୁ ଆଉ ରୁଟି ଖାଇବେ, ତ ବାବା ବି ଆମର ସନ୍ତୁଳା ଆଉ ରୁଟି ଖାଇବେ, ମୁଁ ବନେଇ ଦେଇଛି। ତ ଆମର ଡିନର୍ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଡିନର୍ ପାଇଁ ପୁରା ରେଡ଼ି କରିଦେଇଛି। ତ ଚ୍ୟାନେଲଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।